ଧନୁଯାତ୍ରା ମଞ୍ଚରୁ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନୁଯାତ୍ରା ମହୋତ୍ସବରେ ରାଜ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗତବର୍ଷ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ, ଯାହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 13 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ରାଜମହଲ। ବରଗଡ଼ ଜିରା ନଦୀରେ ଆନିକଟ ନିର୍ମାଣ ପାଇଁ 115 କୋଟି ଟଙ୍କା ଖର୍ଚ୍ଚ ହେବ। 40 କୋଟି ଟଙ୍କା ଖର୍ଚ୍ଚରେ ବରଗଡ଼ ଟାଉନ୍ କେନାଲର ସୌନ୍ଦର୍ଯ୍ୟକରଣ ହେବ। 1362 କୋଟି ଟଙ୍କା ମୂଲ୍ୟର କୃଷି, ଜଳସେଚନ, ସ୍ୱାସ୍ଥ୍ୟ, ଯୋଗାଯୋଗ ସହିତ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଧନୁଯାତ୍ରା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଜିରା ନଦୀରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଏଥିପାଇଁ ଖର୍ଚ୍ଚ ହେବ 132 କୋଟି। ବରଗଡ଼ରେ 30 କୋଟି ଟଙ୍କାରେ ହାଟ ବଜାର ପାଇଁ ଭେଣ୍ଡିଂ ଜୋନ୍ ହେବ। 66 କୋଟି ଟଙ୍କାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ବରଗଡ଼ ଗ୍ରିଣ୍ଡୋଲାରେ 150 କୋଟି ଟଙ୍କାରେ ପୁଣି ଏକ ଆନିକଟ ନିର୍ମାଣ ହେବ।
ये जो ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଏଇ ଧନୁଯାତ୍ରା। ଆଉ ଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି। ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବଣାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ ମହାରାଜ, ଏଥିରେ ସମୁଦାୟ 13 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଆମ ସରକାର ଏଥିରେ ଏଷ୍ଟିମେଟ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ମଞ୍ଜୁର କରିଛନ୍ତି। ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି, ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ। କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା, ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ।
ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟିଲେ କଳାକାରଙ୍କୁ ପ୍ରୋତ୍ସାହନ ରାଶି। ଧନୁଯାତ୍ରା ମହାମଞ୍ଚରୁ କଳାକାରଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ପ୍ରୋତ୍ସାହନ ରାଶି ଗ୍ରହଣ କରି କଳାକାରମାନେ ବହୁତ ଖୁସି ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ କଳାକାରମାନଙ୍କୁ କୌଣସି ପ୍ରୋତ୍ସାହନ ରାଶି ମିଳୁନଥିବା ବେଳେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୀର୍ଘ 2 ବର୍ଷ ହେବ ଧନୁଯାତ୍ରା କଳାକାରଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳୁଛି।
ଯେ ମୋତେ ମୋହନ ମାଝୀ ସରକାର ମଧ୍ୟ ସମ୍ବର୍ଦ୍ଧନା କରିବେ ବୋଲି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ମୋତେ ଆଜି ସମ୍ବର୍ଦ୍ଧନା କରିଛନ୍ତି ଏବଂ ମୋର ଯେଉଁ ଅଭିନୟ ଦେଖି ସମସ୍ତେ ଭଲ ପାଇବା ତାଙ୍କୁ ମଧ୍ୟ ଧନ୍ୟବାଦ।
ଓଡ଼ିଶାର ମାନ୍ୟଗଣ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାଠାରୁ ଗୌରବର ବିଷୟ ଆଉ କିଛି ନୁହେଁ। ଆଜି ଯେତେବେଳେ ହଠାତ୍ ଦିନ 2ଟାରେ ମୁଁ ଫୋନ୍ ପାଇଲି ଅଫିସରୁ, ସେହି ସମୟରେ ମୁଁ ଆନନ୍ଦିତ ହୋଇଗଲି, ଉଲ୍ଲସିତ ହୋଇଗଲି, ପ୍ରଫୁଲ୍ଲିତ ହୋଇଗଲି।
କଳିଙ୍ଗ ସମ୍ରାଟ ମୋହନ ଚରଣ ମାଝୀଙ୍କ ସ୍ୱହସ୍ତରୁ ଏ ଯେଉଁ ଉପଢୌକନ ପାଇଲି ଏବଂ ସେ ଦର୍ଶକମାନଙ୍କର ସେ ପ୍ରଶ୍ନର ଉତ୍ତର ମୁଁ ନିଜେ ପାଇଛି ଯେ ସେ ବିଭୁ କୃପା, ସେ ବିଷ୍ଣୁଙ୍କର ଆଶୀର୍ବାଦ ମୋ ଉପରେ ରହିଛି।
ନା କଳାକାରମାନଙ୍କୁ କହିବି, କଳାକାରମାନେ ବହୁତ କଠିନ ପରିଶ୍ରମ କରନ୍ତି, ବହୁତ ମାନେ ଦିନ ରାତି ଗୋଟେ କରିଦିଅନ୍ତି, ମାନେ ଦର୍ଶକମାନଙ୍କୁ ମାନେ ଖୁସି କରିବା ପାଇଁ। ମାନେ ଯେମିତି ନ୍ୟାଚୁରାଲ ଆମେ କହୁ କି ଯେ ସମସ୍ତେ ମାନେ ପବ୍ଲିକ ଭାବନ୍ତି କି ଯେ ମାନେ କ'ଣ କରୁଛନ୍ତି ଇଏ ସେ, ସେଇଟା ଅଲଗା କଥା। ଆମେ ଦିନ ରାତି ମେହନତ କରିକି ମାନେ ସମସ୍ତଙ୍କୁ ଭଲ ଲାଗେ କି ଯେ ନ୍ୟାଚୁରାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।